ନମସ୍କାର, ଶୁଭ ଅପରାହ୍ନ ପିଲାମାନେ। ଆଜିର ଏଇ ଭର୍ଚୁଆଲ ଲାଇଭ କ୍ଲାସକୁ ମୁଁ ଟଗର ହଂସ, ସହକାରୀ ଶିକ୍ଷୟିତ୍ରୀ, ଡୁଡୁକା, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଛୋଟରୁ ବଡ କବିତାଟି ପଢିବା। କବିତାଟି ପଢିବା ପୂର୍ବରୁ ଆମେ କଣ କରୁ? ଆମେ କବିଙ୍କ ବିଷୟରେ ଜାଣିଥାଉ ନା? ତେବେ ଚାଲ ଆମେ ସେଇ କବିଙ୍କ ବିଷୟରେ ଜାଣିନେବା। ଛୋଟରୁ ବଡ କବିତାଟିର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କବି, ସମାଲୋଚକ, ଗାଳ୍ପିକ, କଥାକାର ଭାବେ ଓଡ଼ିଆ ପାଠକ ସମାଜରେ ପରିଚିତ। ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଭାବେ ବହୁ ଗଳ୍ପ ଓ କବିତା ରଚନା କରିଛନ୍ତି। ପିଲାମାନଙ୍କ ପାଇଁ ରଚିତ ଗଳ୍ପ ଓ କବିତାମାନଙ୍କରେ ସେ ସେମାନଙ୍କ ମନରେ ଉତ୍ସାହ ଓ ପ୍ରେରଣା ଭରିଦେବା ସହ ସମାଜରେ ସମ୍ମାନିତ ବ୍ୟକ୍ତି ଭାବେ ପ୍ରତିଷ୍ଠିତ ହେବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଆଲୋଚ୍ୟ କବିତାଟି ତାଙ୍କର ଏକ ଶିକ୍ଷଣ କବିତା। ଆମ ଆଖିକୁ କେତୋଟି ଜିନିଷକୁ ଛୋଟ ବୋଲି ଦେଖାଯାଇଥାଏ, କିନ୍ତୁ ସେଇ ଛୋଟ ଜିନିଷରେ ବିରାଟର ସନ୍ଧାନ ମିଳିଥାଏ ବୋଲି ଏହି କବିତାର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ପଦରେ ସେ ପ୍ରତିପାଦନ କରିଛନ୍ତି। ତ ପିଲାମାନେ, ଏଇଟା ଥିଲା ଆମ କବିଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ତେବେ ଚାଲ ଆମେ କବିତା ବିଷୟରେ ସଂକ୍ଷେପରେ ଧାରଣା ନେଇ ଯିବା। ଛୋଟ କେବେ କ୍ଷୁଦ୍ର ହୋଇପାରେ ନାହିଁ, ଛୋଟ କେବେ କ୍ଷୁଦ୍ର ହୋଇପାରେ ନାହିଁ କିମ୍ବା ବିରାଟ ସର୍ବଦା ମହତ୍ତର ହୋଇପାରେ ନାହିଁ। କ୍ଷୁଦ୍ର ମଧ୍ୟରେ ସନ୍ଧାନୀ କବି ଜାନକୀ ବଲ୍ଲଭ ମହାନ୍ତି ଏହି କବିତାର ପ୍ରତ୍ୟେକ ପଦରେ ତୁଳନାତ୍ମକ ଉଦାହରଣ ମାଧ୍ୟମରେ ଦୁନିଆର କୌଣସି ଛୋଟ ଜିନିଷ ବା ଜୀବ କୁ ହୀନ ମନେ ନ କରି ତା ମଧ୍ୟରେ ଥିବା ବିରାଟତ୍ୱ ତଥା ମହନୀୟତା ଖୋଜି ବାହାର କରିବା ଏବଂ ସକାରାତ୍ମକ ଚିନ୍ତାଧାରାକୁ କବି ସମାଜକୁ ଆହ୍ୱାନ ଜଣାଇଛନ୍ତି, ଯାହା ଛୋଟ ମଧ୍ୟରେ ଭବିଷ୍ୟତରେ ବହୁ ସମ୍ଭାବନା ନିହିତ ଥାଏ, ଯାହା ଉପଯୁକ୍ତ ପରିବେଶ, ସାଧନା ଓ ଅଧ୍ୟବସାୟ ଦ୍ୱାରା ବିକଶିତ ହୋଇପାରେ। ଏଇଟା ହେଉଛି ଆମ କବିତାର ସଂକ୍ଷିପ୍ତ ବିବରଣୀ। ଆମେ ପାଠଟିକୁ ବା କବିତାଟିକୁ ପଢିଲେ ଜାଣିପାରିବା ଯେ କବିଙ୍କର ପ୍ରକୃତରେ ଯୁକ୍ତି ବା ଲେଖନୀ କେଡ଼େ ସୁନ୍ଦର ହୋଇଛି। ଏବେ ଚାଲ କବିତାଟିକୁ ପ୍ରଥମେ ସ୍ୱର ଦେଇ ଗାଇବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, କ୍ଷୁଦ୍ର ଭାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଲେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ଅମିୟ ଢାଲେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘି କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ଏକ ତରଣୀ ଲଙ୍ଘି କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତଲୁ, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ।
ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବଧୁର ସାଥେ ଦିଗ ବିଦିଗ ଛୁଟେ, ଯୁକ୍ତ ହୋଇ ବଧୁର ସାଥେ ଦିଗ ବିଦିଗ ଛୁଟେ। ପିଲାମାନେ, କବିତାଟି ଭଲ ଲାଗିଥିବ ନା? ଏଇ ପ୍ରକାର ତମେ ସ୍ୱର ଦେଇ କବିତାଟିକୁ ଗାଇବ। ଆଚ୍ଛା, ଏଇଟା ଥିଲା ଆମର ଛୋଟରୁ କଣ ବଡ। ତେବେ ଚାଲ ୟାକୁ ଆମେ ଟିକେ ବୁଝି ନେବା ଯେ କବି ଏ କବିତା ମାଧ୍ୟମରେ ତୁମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି। ଆମେ ତ ଜାଣିପାରୁଛେ, କବିତାର ନାଁରୁ ଜାଣୁଛେ କି ନାଇଁ? ଛୋଟରୁ ବଡ। କବିତାର ନାଁ କଣ? ଛୋଟରୁ ବଡ। ମାନେ ଛୋଟ ଜିନିଷରେ କିପରି ବଡ ବଡ ହେବାର ସମ୍ଭାବନା ଲୁଚି ରହିଛି, ତାକୁ ଏଇ କବିତାରେ କବି କେମିତି ପ୍ରତିପାଦନ କରିଛନ୍ତି, ଟିକେ ଚାଲ ଆମେ ଜାଣିବା। ଆଚ୍ଛା ପିଲାମାନେ, ତୁମେ ବରଗଛ ସମସ୍ତେ ଦେଖିଥିବ, ବରଗଛର ମଞ୍ଜି ବି ଦେଖିଥିବ, କେଡ଼େ ଛୋଟଟା ଥାଏ ଦେଖିଛ ନା? କିନ୍ତୁ ଯେତେବେଳେ ସେଇ ମଞ୍ଜିରୁ ଗଛ ହୁଏ, ବରଗଛ କେଡ଼େ ବଡ ବଡ ଗଛ ହୋଇଥାଏ। ପିପଳି ଗଛ ବି ଠିକ ସେଇ ପ୍ରକାର, ଲିମ୍ବ ଗଛ ବି ସେଇ ପ୍ରକାର। ଆମେ ଯେତିକି ଯେତିକି ଦୁନିଆରେ ଜିନିଷ ଦେଖୁଛେ, ସବୁ ପ୍ରଥମେ ଛୋଟ ଛୋଟ ହିଁ ଥାଏ, ଆଉ ସେ ଛୋଟରୁ ହିଁ ବଡ ବଡ ସବୁ ଜିନିଷ ହେଇପାରିଥାଏ। ସେଥିପାଇଁ କବି କହିଛନ୍ତି ଯେ ତୁମେ ଆଜି ଛୋଟ ଅଛ, କାଲି ବଡ ହେବ, ଦେଶ ଜାତିର ମାନ ରକ୍ଷା କରିବ କି ନାହିଁ? ତ ତମମାନଙ୍କ ପାଇଁ ସେ ଏ କବିତାଟିକୁ ଲେଖି ଯାଇଛନ୍ତି ଏବଂ କହିଛନ୍ତି ଯେ ତୁମେ ନିଜକୁ ହୀନ ମନେ କରିବନି, ତମ ଭିତରେ ବି ବିରାଟର ସନ୍ଧାନ ଲୁଚିକି ଅଛି। ତୁମକୁ ଠିକ ପରିବେଶ ଏବଂ ପରିସ୍ଥିତି ମିଳିଲେ ତୁମେ ମଧ୍ୟ ନିଜ ଦେଶ, ନିଜ ଜାତିର ମାନ ରଖିବ। ଆଚ୍ଛା, ଟିକେ ପଢିବା। କାନନେ ଫୁଟି ଛୋଟ ଫୁଲଟି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନେ ଫୁଟି ଛୋଟ ଫୁଲଟି, କାନନେ କହିଲେ କଣ? କାନନ କହିଲେ ବଣ ବା ଜଙ୍ଗଲ। କାନନ କହିଲେ କଣ? ବଣ ବା ଜଙ୍ଗଲ। ଛୋଟ ଫୁଲଟି, ଫୁଲଟା କେଡ଼େ ଏଡ଼େ ବଡ ଥାଏ କି? ଥାଏନି, ଏଡ଼େ ଏଡ଼େ ଛୋଟ ଥାଏ। କିନ୍ତୁ ଦେଖିବ ସେ ଛୋଟ ଫୁଲର ତାର ମହକରେ ତମେ ଯେତେ ଟେନସନ ବା ଯେତେ ଚିନ୍ତାଗ୍ରସ୍ତ ଥାଅ, ତମେ ବଗିଚାକୁ ଦେଖିବ ଏବଂ ଫୁଲର ସୌନ୍ଦର୍ଯ୍ୟ ଦେଖିଲେ ମନ ଅଟୋମେଟିକ ବା ମନ ମାନେ ଯେମିତି ହଉ ସାଧାରଣ ଭାବରେ କଣ ହେଇଯାଏ? ଶାନ୍ତ ହେଇଯାଏ ଏବଂ ତା ମହକରେ ପୁରା ଚାରିଆଡ ଚମକି ଉଠିଥାଏ। ଦେଖ, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତମେ ତ କୂଅ ଦେଖିଥିବ ନା ପିଲାମାନେ? କୂଅ କେଡ଼େଟା ଥାଏ? ଏଡ଼େ ବିରାଟ ବିରାଟ ଥାଏ କି? ଛୋଟ ଛୋଟ କୂଅ ଥାଏ। ଗାଁ ମାନଙ୍କରେ ଛୋଟ ଛୋଟ କୂଅ ଥାଏ। ଯୋଉ କୂଅ କଣ କରେ? ଲୋକମାନଙ୍କୁ ପାଣି ଯୋଗାଇ ଥାଏ, ପୁରା ବର୍ଷ ବର୍ଷ ଯୋଗାଏ, ଦିନେ କି 2 ଦିନେ କି ମାସେ ଖଣ୍ଡେ ଦିଏନି। ତମେ ତ ଜନ୍ମ ହେଇଥିବ ସେଇ ବେଳଠୁ କୂଅ ଥିବ, ସେଇ ବେଳଠୁ ପୋଖରୀ ଥିବ, ସେଇ ପୋଖରୀର ପାଣି ତମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଥିବ। ତାମାନେ ବୁଝିପାରୁଛ ତ ଛୋଟରୁ କେମିତି ବଡର ସନ୍ଧାନ ମିଳିଛି? ଆଚ୍ଛା, ତା ପରବର୍ତ୍ତୀ ଇଏକୁ ଦେଖିବା। ୟାକୁ ଲେଖି ରଖିବ ପିଲାମାନେ। ଦେଖ, ଏ କାନନ, ବଣ, ଜଙ୍ଗଲ, ବିତରିବା, ବିତରଣ କରିବା ବା ବାଣ୍ଟିବା, ବାସ ମାନେ ବାସନା, ମହକ, ବରଷ ମାନେ 12 ମାସ। ବରଷ ମାନେ ଏଇ ଯୋଉ 12 ମାସ, ବର୍ଷେ ବର୍ଷେ 2 ବର୍ଷ କହୁ କି ନାଇଁ, ତାକୁ ପଦ୍ୟ ରୂପରେ ବରଷ କୁହାଯାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସ୍ପିନି। ଆଚ୍ଛା, କ୍ଷୁଦ୍ର ମାନେ କଣ? କ୍ଷୁଦ୍ର ମାନେ ଛୋଟ। କ୍ଷୁଦ୍ର ମାନେ କଣ? ଛୋଟ। ପ୍ରଦୀପ, ଦୀପ ବା ଦିଆକୁ କୁହାଯାଇଛି, ପ୍ରଦୀପ ବା ଦୀପକୁ କୁହାଯାଇଛି। ତମସା ବା ତାମସା, ଆମ ତମସା, ଏଟା ବାଇ ମିଷ୍ଟେକ୍ ହେଇଯାଇଛି, ଏଟା ହବ ଏଇଟା ତମସା, ତମସା ହେଲା।
ତମସା ମାନେ ଅନ୍ଧକାର ବା ରାତ୍ରି, ରାତ୍ରିକୁ ବି ତମସା ବୋଲି କୁହାଯାଏ। ବାରି ମାନେ ଜଳ, ପାଣି। ଦେଖ ପିଲା, ଏଥିରେ ପ୍ରତିଶବ୍ଦ ଦେଖାଯାଉଛି। ପ୍ରତିଶବ୍ଦ ଗୁଡାକୁ ତମେ ମନେ ରଖିବ, ତାର ଅର୍ଥ ଆଉ ଗୋଟେ ପୁଣି ଦି ଦିଟା ଅର୍ଥ ହେଇଯାଉଛି, ହଉଛି କି ନାଇଁ? ୟାକୁ ଲେଖି ରଖିବ। ସ୍ରୋତସ୍ୱିନୀ ସବସ୍ୱ, ଏଟା ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ ଏଟା ସ୍ରୋତସ୍ୱିନୀ ମାନେ ନଦୀ। ସ୍ରୋତସ୍ୱିନୀ ମାନେ କଣ? ନଦୀ। କ୍ଷୁଦ୍ର ମାନେ ଛୋଟ, ପ୍ରଦୀପ ମାନେ ଦୀପ, ତମସା ମାନେ ଅନ୍ଧକାର, ବାରି କହିଲେ ଜଳ ବା ପାଣି, ସ୍ରୋତସ୍ୱିନୀ କହିଲେ ନଦୀ, ପ୍ରବଳ କହିଲେ ବହୁତ ଅଧିକା, ପ୍ରବଳ ମାନେ ଖୁବ ଯେନ୍ ଆମେ କହୁଛୁ, ହେଲା। ତ ଦେଖ, କ୍ଷୁଦ୍ର ଏକ ପ୍ରଦୀପ ଶିଖା। ରାତିରେ ଯୋଉ କରେଣ୍ଟ ଫରେଣ୍ଟ ପଳେଇ ଯାଏ, ତୁମ ଘରେ କଣ ଏଡେ ବଡ ବଡ ଲାଇଟ୍ ଜାଲ କି? ଏଇ ଛୋଟ ଦୀପଟିଏ ପୁରା ରାତିକୁ କଣ କରେ? ପୁରା ରାତିର ଯେତିକି ଅନ୍ଧକାର ଥିବ ତାକୁ ସେ ଦୂର କରି ଦେଇଥାଏ। ତା ଅର୍ଥ ହେଲା କ୍ଷୁଦ୍ର ଏକ ପ୍ରଦୀପ ଶିଖା, ତା ମାନେ ଛୋଟ ଦୀପଟିଏ ହେଲେ ବି କଣ ରାତିକୁ ସେ ରାତି ଭଳିଆ ଅନ୍ଧକାରକୁ ସେ ଦୂର କରି ପାରୁଛି। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଯେତେବେଳେ ବର୍ଷା ହେବ ଦେଖିବ ଛୋଟ ଛୋଟ ଟୋପ ଟୋପ ପାଣି ପଡିବ, ଆଉ ସେ ପାଣି ଟୋପା ଟୋପା ପାଣି ମିଳିତ ହେଇକି ଗୋଟେ ନଦୀ ହେବ, ନଦୀରୁ ଝରଣା, ସରି ଝରଣାରୁ ନଦୀ, ନଦୀରୁ ସମୁଦ୍ର ହେଇକି ତମେ ଦେଖି ଆସିବ ପୁରୀ ଗଲେ କେଡେ ବଡ ବଡ ସାଗର ମହାସାଗର ସୃଷ୍ଟି ହେଇଛି। ତାମାନେ କଣ ଆମର କବି ଯୋଉ କହିଲେ ଯେ କ୍ଷୁଦ୍ରରେ ବିରାଟ ସନ୍ଧାନ ଅଛି, ଆମେ ଦେଖି ପଢିଲେ ନା ପିଲାମାନେ, ଜାଣିଛି କି ନାଇଁ? ତମେ ଦେଖିବ ପୁରୀକୁ ଗଲେ ଯେ କେଡେ ବଡ ସାଗର ସେଇଠି ଅଛି, ଏଇ ଛୋଟ ଛୋଟ ପାଣି ଟୋପାକୁ ମିଶିକି ହେଲା। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ, ପୁଲକ ମାନେ କଣ? ପୁଲକ ଖୁସି, ଆନନ୍ଦ, ଉଲ୍ଲାସ, ରୋମାଞ୍ଚ। ପୁଲକ ମାନେ କଣ? ଆନନ୍ଦ, ଉଲ୍ଲାସ, ରୋମାଞ୍ଚ, ଖୁସି। ୟାକୁ ଲେଖି ରଖିବ ପିଲାମାନେ। ଅମିୟ ଅମୃତ, ଅମିୟ ମାନେ କଣ? ଅମୃତ। ଜନ ଲୋକ, ଲଳିତ ମଧୁର କୋମଳ, ବିଧୁର କାତର ବା ଦୁଃଖୀ, ହୀନ ଦରିଦ୍ର ଯୋଉ ଆମେ, ପ୍ରାଣେ ପ୍ରାଣରେ, ହୃଦୟରେ। ପୁଲକ ଆଣେ କ୍ଷୁଦ୍ର ଗୀତି, ଗୀତି ମାନେ କଣ? ଛୋଟ ଛୋଟ କବିତା। ଛୋଟ ଛୋଟ କବିତାର ସ୍ୱର ଏଡେ ମଧୁର, ଏଡେ ସୁନ୍ଦର ହେଇଥାଏ ଯେ ତୁମେ ସେ ଗୀତକୁ ଶୁଣିଦେଲେ ସବୁ ପ୍ରକାର ଟେନସନ ବା ଆମର ଯୋଉ ଥାଏ ଚିନ୍ତା ଭୁଲି ଯାଉ। ତାମାନେ କିଛି ସମୟ ପାଇଁ ଆମେ କଣ ଶାନ୍ତ ହେଇଯାଉ। ଗୀତଟା କଣ ବିରାଟ ବିରାଟ ଥାଏ କି? ଛୋଟ ଛୋଟ ଥାଏ। ସେଇ ଛୋଟ ଛୋଟ କବିତା, ସେଇ ଛୋଟ ଛୋଟ ଗୀତି ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣରେ ଖୁସି ବା ଆନନ୍ଦ ଭରି ଦେଇଥାଏ। ତ ତମେ କାହିଁ ପାରିବନି ପିଲାମାନେ? ତମେ ତ ତାଠୁ ବେଶୀ କରିପାରିବ। କବି କେତେ କେତେ ସୁନ୍ଦର ତୁମମାନଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି ଯେ ତୁମମାନଙ୍କ ଠାରେ, ତୁମେ ଯୋଉ ଆଜି ଛୋଟ ଅଛ ନା, ତୁମମାନଙ୍କ ଠାରେ ସେ ବିରାଟର ତାର ମାନେ ସନ୍ଧାନ ପାଇସାରିଲେଣି। ସେ ସେଥିପାଇଁ ପୁରା ସନ୍ଧାନୀ କବି। ସେ ସେଥିପାଇଁ କହୁଛି, ପୁଲକ ଆଣି କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଗୀତ ଟିକେ ଶୁଣିଦେଲେ ମନ ପୁରା ପ୍ରଫୁଲ୍ଲ ହେଇକି ଖୁସି ଖୁସି ହେଇଯାଉ। ହେଇଯାଉ କି ନାଇଁ? ତମେ ତ ଶୁଣୁଥିବ ନା ପିଲାମାନେ ଗୀତ? ଚାଲ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କେତେ ସୁନ୍ଦର, କେତେ ବଢିଆ କବିତା। ଦେଖ, କ୍ଷୁଦ୍ର ଏକ, କ୍ଷୁଦ୍ର ମାନେ କଣ? ଛୋଟ, ଆମେ ଆଗରୁ ଜାଣିଛେ। ତରଣୀ, ତରଣୀ ମାନେ କଣ? ଡଙ୍ଗା, ନୌକା। ତରଣୀ ମାନେ ଡଙ୍ଗା ବା ନୌକା। ଦେଖ, ପ୍ରତିଶବ୍ଦ କେତୋଟି ଆସୁଛି ପିଲା, ଏଗୁଡାକୁ ତୁମେ ମନେ ରଖିବ, ହେଲା। ଲଙ୍ଘେ ଅତିକ୍ରମ କରିବା। ନଦୀକୁ ଆମେ କୋଉଥିରେ ପାର ହଉ? ଡଙ୍ଗାରେ ପାର ହଉ କି ନାଇଁ? କିନ୍ତୁ ନଦୀଟା କେତେ ବଡ ଆଉ ଡଙ୍ଗାଟା କେତେ ସାନ। ସେଇ ଡଙ୍ଗା ପୁଣି ଆମକୁ ନଦୀ ପାର କରାଏ। ଆଉ ସେଇ ପ୍ରକାର କେଡେ ବଡ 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 ତ ଜାହାଜ, କିନ୍ତୁ ସମୁଦ୍ରକୁ ଦେଖିଲେ ସେଟା ଛୋଟ। ସେ ସମୁଦ୍ରରେ ଆମେ ଦେଶରୁ ଆମ ଦେଶକୁ ବା ଆମ ଦେଶରୁ ଅନ୍ୟ ଦେଶକୁ ସାମାନ ଯୋଉ ଯାଏ ଆସ କରିପାରେ। ତାମାନେ ସେଇ ଛୋଟ ତରଣୀ ବା ଡଙ୍ଗାରେ ଆମେ ନଦୀ ପାର କରିପାରିଥାଉ। କ୍ଷୁବ୍ଧ ଜଳଧାରା, ଜଳଧାରା ମାନେ କଣ? ଜଳଧାରା ମାନେ ଜଳ, ପାଣି, ପାଣିର ଧାରା, ଧାରା କି ନାଇଁ? ସେଟାକୁ ଆମେ ଡଙ୍ଗା ସାହାଯ୍ୟରେ ମାନେ ପାର ହେଇଥାଉ। କ୍ଷୁଦ୍ର ନର ବୁଦ୍ଧି ବଳେ, କ୍ଷୁଦ୍ର ନର, ମନୁଷ୍ୟଟା କଣ? ପୃଥିବୀକୁ ଦେଖିଲେ ଆମେ କିଛି ନୁହଁ, ଆମେ ଚାଟି ପ୍ରକାର, ଚାଟି ସଦୃଶ, ତାଠୁ ବି ଛୋଟ ହେବା। ଆମେ ଏଇ ବିଶାଳକାୟ ପୃଥିବୀକୁ ଦେଖିଦେବା ଯଦି, ଆମର ଅସ୍ତିତ୍ୱ କିଛି ନାହିଁ। କିନ୍ତୁ ଆମେ ଆଜି ଆମର ବୁଦ୍ଧି ଯୋଗୁଁ ଏରୋପ୍ଲେନ ଦ୍ଵାରା କେଇ ଦିନ କେଇ ସେକେଣ୍ଡରେ ସାରା ପୃଥିବୀକୁ ନିଜ ହାତରେ ରଖିପାରିଛି ନିଜର ବୁଦ୍ଧି ଯୋଗୁଁ। ବୁଦ୍ଧି ଯୋଗୁଁ ପରିଛି କି ନାହିଁ? ତମେ କହିଲ, ଆଜିକା ଯୁଗରେ କଲିକତା ଯିବାକୁ କେତେ ସମୟ ଲାଗିବ? 4 ଘଣ୍ଟା। ତମେ ଝାରସୁଗୁଡ଼ାରେ ଯିବ, ଟ୍ରେନ ଟିକେଟ କାଟିବ, ପଳେଇ ଆଇଲ। କିନ୍ତୁ ସମୟ ଥିଲା କଲିକତା ଗଲେ କି ଗଙ୍ଗା ଗଲେ ଲୋକ ଆଉ ଆସୁ ନଥିଲେ, ମାସ ମାସ ବର୍ଷ ବର୍ଷ ଲାଗି ଯାଉଥିଲା। କିନ୍ତୁ ଆଜି ଆମକୁ ସମୟ ଲାଗୁନି। କାହିଁକି? ବୁଦ୍ଧି ଯୋଗୁଁ। ବୁଦ୍ଧି ବଳରେ ମନୁଷ୍ୟ ସାରା ପୃଥିବୀକୁ ନିଜର ହାତ ମୁଠାରେ ରଖିପାରିଛି। ବସୁନ୍ଧରା ମାନେ ପୃଥିବୀ। ବସୁନ୍ଧରା ମାନେ ପୃଥିବୀ, ମେଦିନୀ, ଧରିତ୍ରୀ, ଏସବୁ ହଉଛି ପୃଥିବୀର ଗୋଟେ ଗୋଟେ ପ୍ରତି ଶବ୍ଦ। ସେ ହୁଏ ବନେ ବିରାଟ ତରୁ, ସେ ହୁଏ ବନେ ବିରାଟ ତରୁ, ଯେ ଥିଲା ଦିନେ ସାନ। ସେ ହୁଏ ବନେ ବିରାଟ ତରୁ, ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ସେ ହୁଏ ବନେ, ବନେ ମାନେ କଣ? ଜଙ୍ଗଲ। ବନେ ମାନେ କଣ ପିଲେ? ବନେ ମାନେ କଣ? ଏଇଟା ହଉଛି ବନେ। ବନେ ମାନେ ଜଙ୍ଗଲ, ବିରାଟ ମାନେ ବଡ, ତରୁ ମାନେ ବୃକ୍ଷ, ମାନ ମାନେ ସମ୍ମାନ, ଇଜ୍ଜତ ମଧ୍ୟ ଆମେ କହୁଛୁ। ଆଉ ସେ ହୁଏ ବନେ ବିରାଟ ତରୁ। ଯୋଉ ଗଛ ଆମେ ଜଙ୍ଗଲରେ ଦେଖୁଛୁ, ସେଦିନେ ଛୋଟ ଥିଲା କି ନାଇଁ? କିନ୍ତୁ ଆଜି ଦେଖିବ ଯାଅ, କେଡେ ବଡ ବଡ ଗଛ ହେଇଛି। ମୁଁ ବା କହିଲି ଆଗଠୁ, ଏଇ ଯୋଉ ବରଗଛର ଉଦାହରଣ ଦେଲି, ବରଗଛର ମଞ୍ଜି ଦେଖିଛ? ଏତେ ଛୋଟ ଛୋଟ ଥିବ, କିନ୍ତୁ ବିରାଟ କାୟ ଗଛ ହଉଛି ବରଗଛ। ପିପଳି ଗଛ ବି ଠିକ ସେଇ ପ୍ରକାର। ଆମ୍ବ ଗଛ, ଜାମ୍ବ ଗଛ, ତୁମେ ଯେତିକି ବଡ ବଡ ଗଛ ଦେଖୁଛ, ସବୁ ଛୋଟରୁ ହିଁ ବଡ ହେଇଥାନ୍ତି। ଛୋଟ ଛୋଟ ଶିଶୁଟି ବଢି ରଖଇ, ତମେ ଯେତେବେଳେ ବଡ ହେଇଯିବ, ଭଲ ପାଠ ପଢିବ, ନିଜ ଦେଶର ନିଜ ଜାତିର ମାନ ରଖିବ କି ନାଇଁ? ତ ତମେ ଦିନେ ବଡ ହବ କି ନାଇଁ? କି ସବୁଦିନ ସେମିତି ଛୋଟ ହେଇକି ଥିବ? ସେଇଥିପାଇଁ କହିଛନ୍ତି, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ତୁମେ ଦେଶ ପାଇଁ କାମ କରିବ, କରିବ କି ନାଇଁ? କ୍ଷୁଦ୍ର କ୍ଷୁଦ୍ର ଯାହା ନିହିତ ତହିଁ, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଛୋଟ, ନିହିତ ସେଇଥିରେ ହିଁ ଥାଏ। ସେଇ ଯୋଉ ଛୋଟ ଜିନିଷଟା, ସେଇଥିରେ ହିଁ ବିରାଟ ହେବାର ସମ୍ଭାବନା ଲୁଚିକି ରହିଥାଏ। ସାଧନା ବଲେ ନିଜର ପରିଶ୍ରମ ବା ସାଧନା, ଜପ ତପ। ଯୋଉ ଆମେ ପାଠ ପଢିଲେ କଣ କରୁ? ସାଧନା କରୁ କି ନାଇଁ? ପାଠଟାକୁ ଆମକୁ ହାସଲ କରିବାର ଅଛି, ଆମକୁ କ୍ଲାସ 1 ନମ୍ବର ହେବାର ଅଛି, ତ ଆମେ ତା ପାଇଁ ପରିଶ୍ରମ କରିବା କି ନାହିଁ? ସେଇ ପ୍ରକାର ନିଜର ପରିଶ୍ରମ ବଳରେ ଶକତି ଯୋଗେ, ପରିଶ୍ରମ କରି ଶକତି ଲଗେଇ ବିକାଶ ଲଭେ ସେହୁ। ସେଇ ଯୋଉ ଛୋଟ ଜିନିଷଟା, ତାକୁ ଉପଯୁକ୍ତ ବାତାବରଣ, ଉପଯୁକ୍ତ ପରିଶ୍ରମ କଲେ ସେ ଦିନେ ନା ଦିନେ ବିରାଟ ବା ବଡ ହେବ ବୋଲି କବିତାରେ କୁହାଯାଇଛି। ଦେଖ, ପ୍ରତ୍ୟେକ ଧାଡିରେ କେମିତି କ୍ଷୁଦ୍ରରୁ ବିରାଟର ସନ୍ଧାନ ମିଳୁଛି। ଆମର କବି, ଯୋଉ ଅନୁସନ୍ଧାନୀ କବି ଆମର ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ତାଙ୍କର ପୁରା ପ୍ରତିପାଦିତ ହେଉଛି। ଦେଖ, ନିହିତ ମାନେ କଣ ପିଲାମାନେ? ଗୁଣ ବା ଭାବ ରହିବା। ସମ୍ଭାବନା ଭବିଷ୍ୟତରେ ଘଟିପାରେ, ଭବିଷ୍ୟତରେ ଘଟିପାରେ। ସାଧନା ବିଶେଷ ଚେଷ୍ଟା। ସାଧନା ମାନେ କଣ? ବିଶେଷ ଚେଷ୍ଟା, ବହୁତ ଚେଷ୍ଟା, ତାର ମାନେ ଅକ୍ଳାନ୍ତ ପରିଶ୍ରମ ଯୋଉଟା ଆମେ କହୁ। ବିକାଶ ଫୁଟି ଉଠିବା, ଦୀପ୍ତ ହେବା। ବିକାଶ ଲାଭ କରିବା ମାନେ କଣ? ବଡ ଯୋଉ ଆମେ କହୁ କି ନାହିଁ, କେମିତି ବଡ ହେବା? ଏଇ ପ୍ରକାର ସାଧନା କରିବା ଆଉ ପରିଶ୍ରମ କରିବା, ସେଇ ଜିନିଷକୁ ପାଇବାକୁ, ସେଇ ଜିନିଷକୁ ହେଲେ ଆମକୁ ଚେଷ୍ଟା କରିବାକୁ ପଡିବ। ସେଥିରେ ଚେଷ୍ଟା କଲେ ସିନା ଆମେ ପାଇପାରିବା ନା? ତ ଦେଖ, ଆମର ଯେତିକି ବି କବିତାର ଧାଡି ଗୁଡାକ ଅଛି, ସବୁଥିରେ କ୍ଷୁଦ୍ର କ୍ଷୁଦ୍ର ତାର ମାନେ ବିରାଟର ସନ୍ଧାନ ପ୍ରତିଫଳିତ ହେଇଛି। ଆଚ୍ଛା, ଛୋଟ ବି ଛୋଟ ହେଲେ ବି ଛୋଟ ଶକତି ତାର, ହେଲେ ବି ଛୋଟ ଶକତି ତାର, ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବଧୁର ସାଥେ ଦିଗ ବିଦିଗ ଛୁଟେ। ହେଲେ ବି ଛୋଟ ଶକତି ତାର, ହେଲେ ବି ଛୋଟ ଶକତି ତାର, ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବଧୂର ସାଥେ ଦିଗ ବିଦିଗ ଛୁଟି। ଦେଖ, ୟାର କେତେଟା କଠିନ ଶବ୍ଦ ଦେଖି ପକ। ଯୁକ୍ତ ମାନେ କଣ? ଯୋଡି ହେବା। ଯୁକ୍ତ ମାନେ ଯୋଡି ହେଇକି ହେବା, ମିଶିକି ହେବା, ହେଲା। ଦିଗ ବିଦିଗ ଚାରିଆଡେ, ଚତୁର୍ଦିଗରେ। ତା ମାନେ କଣ? ହେଲେ ବି ଛୋଟ ଛୋଟ ଜିନିଷ ହେଲେ ବି କଣ ହେଲା? ଛୋଟ ହେଲେ ବି କଣ ତାର ଶକ୍ତି ଅଛି, ତାର ସାମର୍ଥ୍ୟ ଅଛି। ସେ ଦିନେ ନା ଦିନେ ବଡ ହେବ ଏବଂ ବଡ ହେଇକିରି ଚାରିଆଡରେ ତାର ଯୋଉ ଅଛି ଯୁକ୍ତ ହେଇକି କଣ ବଧୂର ବହୁ ଲୋକ, ବଧୂର ମାନେ କଣ? ବହୁର ସାଥୀ, ଦିଗ ବିଦିଗ ଚାରିଆଡେ ତାର ମାନେ ନା ରଖିବ। ଆଚ୍ଛା ପିଲାମାନେ, ଏଇଟା ଥିଲା ଆମର କବିତାଟି। ତମେ ଏଇ ଯୋଉ ଲେଖା ହେଇଛି ସବୁ ଅର୍ଥ ଗୁଡାକୁ ତମ ନିଜ ନିଜ ଖାତାରେ ଟିପି ରଖିବ। ଆଚ୍ଛା ଦେଖ, ଆମେ ତ କବିତାଟିକୁ ପଢିଲେ, ପଢିଲେ କି ନାଇଁ? ତମେ କଣ କଣ ଜାଣିଲ, କେମିତି ଜାଣିବା? ମୁଁ ଟିକେ ତମ ପାଇଁ କିଛି ତାମାନେ ଇଏ କରିଛି, ପ୍ରଶ୍ନ ଇଏ କରିଛି, ତମେ ଉତ୍ତର ଦେଲେ ଜାଣିପାରିବା। ହେଲା, ଦେଖ। ଆଚ୍ଛା, ତୁମେ ଦେଖିଲ ପିଲାମାନେ, ଦେଖ, ଆସ ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ଆସ ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ଛୋଟରୁ ବଡ କବିତାର କବି କିଏ? ଛୋଟରୁ ବଡ କବିତାର କବି କିଏ?
Doctor Janaki Ballabh Mohanty.
Very good, doctor Janaki
doctor Janaki Ballabh.
Very good, ତାଲି ଟିକେ ଦେଇଦିଅ ପିଲାମାନେ। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଆଚ୍ଛା, ଦି ଖଟା କିଏ କହିପାରିବ? ଫୁଲଟି କିପରି ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ? ଫୁଲଟି କିପରି ସମସ୍ତଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ ବା ଫୁଲକୁ ଆମେ ସମସ୍ତେ ପସନ୍ଦ କାହିଁ କରୁ? ଆମକୁ ଫୁଲ ଭଲ ଲାଗେ କି ନାହିଁ? ତ କାହିଁକି ଭଲ ଲାଗେ? ଲଙ୍ଗଳା ଲମ୍ବୋଦର। ହଁ, କୁହ କୁହ।
ଫୁଲଟି ବାସ୍ନା ଯୋଗୁଁ ସମସ୍ତଙ୍କ ପ୍ରିୟ।
ହଁ, ଫୁଲର
ଫୁଲଟି ନିଜ ବାସ୍ନା ଯୋଗୁଁ ସମସ୍ତଙ୍କ ଅତ୍ୟନ୍ତ
ପ୍ରିୟ ହେଇପାରିଥାଏ। ଭେରି ଗୁଡ, ବହୁତ ସୁନ୍ଦର।
ବାସ୍ନା ଯୋଗୁଁ ସମସ୍ତଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ।
ହଁ, ଫୁଲର ବାସ୍ନା ଯୋଗୁଁ, ଫୁଲର ସୌନ୍ଦର୍ଯ୍ୟ ଯୋଗୁଁ ଫୁଲକୁ ଆମେ ସମସ୍ତେ ଭଲ ପାଇଥାଉ ବା ଆମେ ସେ ଆମକୁ ଆକର୍ଷିତ କରିଥାଏ। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର। ଫୁଲଟି ଛୋଟ ହେଲେ ମଧ୍ୟ ସୌନ୍ଦର୍ଯ୍ୟ ଓ ସୁଗନ୍ଧର ଅଧିକାରୀ ଗୁଣ ଯୋଗୁଁ ଲୋକଙ୍କର ଅତି ପ୍ରିୟ ଅଟେ। ଲେଖିନେବ, ହେଁ, ଏ ଖାତାରେ ସମସ୍ତେ ଲେଖି ରଖିବ। ଆଚ୍ଛା, ଛୋଟ କୂଅଟି ଲୋକଙ୍କର କି ଉପକାର କରିଥାଏ?
ଛୋଟ କୂଅଟି ବର୍ଷ ବର୍ଷ ଧରି ଲୋକଙ୍କୁ ପାଣି ଦେଇଥାଏ, ଏଣୁ ଉପକାର ଆସିଥାଏ।
ହୁଁ, ବଢିଆ ଉତ୍ତର ଦଉଛ।
ଛୋଟ କୂଅଟି ବର୍ଷ ବର୍ଷ ଧରି।
ହଁ, ଛୋଟ କୂଅଟି ଛୋଟ ହେଲେ ମଧ୍ୟ ମାନେ ବର୍ଷ ବର୍ଷ ଧରିକିରି ସେ ପାଣି ଦାନ କରିଥାଏ। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର। କୂଅ ଆକାରରେ ଛୋଟ ହେଲେ ମଧ୍ୟ ମାସ ମାସ ବର୍ଷ ବର୍ଷ ଧରି ତୃଷା ମେଣ୍ଟାଇ ଥାଏ। କୂଅ ଆକାରରେ ଛୋଟ ହେଲେ ମଧ୍ୟ ମାସ ମାସ ବର୍ଷ ବର୍ଷ ଧରି ତୃଷା ମେଣ୍ଟାଇ ଥାଏ। ବହୁତ ବଢିଆ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। କ୍ଷୁଦ୍ର ଜଳଧାରାଟି କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? କ୍ଷୁଦ୍ର ଜଳଧାରାଟି କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? କିଏ କହିପାରିବ? Government high school Bhelabahal. Phone down କଲ ବାପା। ଓହୋ, ମାଟି ବାରଗାଁ। କିଏ କହୁଛନ୍ତି କହିଲ? ବାରଗାଁ। ଟିକେ ଜୋର।
ପାହାଡ଼ରୁ ଗୋଟିଏ ଝରଣା ଛୋଟ ହୋଇକରି
ଯେପରି ଛୋଟ ଦୀପଟି ଅନ୍ଧକାରକୁ ଦୂରେଇ କରିଥାଏ, ଯେପରି ଗୋଟିଏ ଛୋଟ ଦୀପଟି ଅନ୍ଧକାରକୁ ଦୂରେଇ କରିଥାଏ, ସେହିପରି ଛୋଟ ଜଳଧାରାଟି ପ୍ରବଳ ସ୍ରୋତସ୍ୱିନୀ ପରି ହୋଇଥାଏ।
ହଁ, ଉତ୍ତର ତ ଠିକ କହିଛ, ଆହୁରି ଟିକେ ଭଲ ହେଇପାରିବ, ଆଉ ଟିକେ ଚେଷ୍ଟା କର। ଆଉ କିଏ କହିପାରିବ?
ଉତ୍ତର ଭଲ ଦେଇଛ ମା, କିନ୍ତୁ ଆହୁରି ଚେଷ୍ଟା କଲେ ତୁମ ପାଖରେ ପୁରା ନିହିତ ଅଛି ସମ୍ଭାବନା, ତମେ ଆହୁରି ଭଲ ତାମାନେ ଉତ୍ତର ଦେଇ ପାରିବ। ହେଲା, ଓକେ। ଆଉ କିଏ ଗୋଟେ କୋଉ ସ୍କୁଲ? ଆରେ ଛୋଟ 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 ବା ଜଳଧାରାଟି କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ କହିଲି। ପାଣି ବର୍ଷା ହୁଏ କି ନାହିଁ? ବର୍ଷା ହେଲେ କେତେ କେତେ ବଡ ବଡ ଟୋପା ପଡେ? ଏକଦମ ଛୋଟ ଛୋଟ ଟୋପା ପଡେ। ସେଟା ଯେତେବେଳେ ଗୋଟେ ଜାଗାରେ ସଂଗୃହୀତ ହେବ, ସେଇଠୁ ତାମାନେ ସୃଷ୍ଟି ହୁଏ କି ନାହିଁ ଜଳଧାରାଟା? ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ବର୍ଷା ବା ଜଳବିନ୍ଦୁ ମିଶି ଜଳଧାରା ନିମ୍ନ ଦେଶକୁ ଗଡି ଯାଏ। ବିଭିନ୍ନ ଦିଗରୁ ବାରିଧାରା ଏକତ୍ର ହୋଇ ପ୍ରବଳ ନଦୀରେ ପରିଣତ ହୋଇଥାଏ। ବର୍ଷା କଣ ହୁଏ? ବର୍ଷା ଯେତେବେଳେ ହୁଏ, ପାହାଡିଆ ଅଞ୍ଚଳରୁ କଣ ହୁଏ? ଗୋଟିଏ ଜାଗାରେ ପାଣି ଜମା ହେଇକି ଏମିତି ଏମିତି ଗଡି ଗଡିକି ଆସିବ ଏବଂ ଗୋଟିଏ ଜାଗାରେ ଜମା ହେବ, ଆଉ ସେଟା ବହି ବହିକି ଯିବ। ସେଟା ଆମର ଝରଣା ସୃଷ୍ଟି ହୁଏ। ସେ ଝରଣାଟା ଆହୁରି ଗୋଟେ ଝରଣା ସହିତ ମିଶିବ। ଏମିତି ମିଶି ମିଶିକି ଗୋଟେ ନଦୀ ହେବ। ନଦୀ ପୁଣି ସମୁଦ୍ରରେ କଣ ହୁଏ? ବିଲୀନ ହେଇଯାଏ। ସେଇ ପ୍ରକାର ସେ ଯେତେବେଳେ ଗତିଶୀଳ ହୁଏ ବା ଯାଏ, ସେତେବେଳେ କଣ ହୁଏ? ସ୍ରୋତ ମାନେ ପ୍ରଖର ସ୍ରୋତରେ ଯାଏ। ତାକୁ ଏମିତି କୁହାହେଇଛି। ତା ପରବର୍ତ୍ତୀଟା ଦେଖିବା। ଆଜି କାହାର ବୋଧେ ପଢିବାର ଇଚ୍ଛା ନାହିଁ ନା? କାଲି ପୂଜା। ଆଚ୍ଛା, କିଏ ଅନ୍ଧକାରକୁ ନାଶ କରିଥାଏ? କିଏ ଅନ୍ଧାରକୁ ନାଶ କରିଥାଏ? ହାତୀବାଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। କିଏ ଅନ୍ଧକାରକୁ ନାଶ କରିଥାଏ? ଅନ୍ଧାର କେମିତି ଦୂର ହୁଏ? ପାରଗାଡ଼।
ଆଲୁଅ। ଆଲୁଅ।
ଆଲୁଅ, ହଁ, ଆଲୁଅ, ଠିକ। ଆଉ କିଏ କହିପାରିବ? ଆଉ କିଏ ଜଣେ?
ଛୋଟ ଦୀପ।
ଛୋଟ ଦୀପ, ବହୁତ ବଢିଆ। ଆଉ କିଛି? ଠିକ ଅଛି। ଏଇଟା କିଏ ଅନ୍ଧକାରକୁ ନାଶ କରିଥାଏ? ପ୍ରଦୀପ। ଆମେ ପଢିଥିଲେ କି ନାଇଁ କବିତାରେ? କବିତାରେ ପଢିଥିଲେ ନା ପ୍ରଦୀପ? ହଁ, ଦେଖ, କ୍ଷୁଦ୍ର ପ୍ରଦୀପ ବା ଦୀପ ଶିଖାଟିଏ ଅନ୍ଧକାରକୁ ନାଶ କରିଥାଏ। ନଦୀ ପାର ହେବା ପାଇଁ କାହାର ସାହାଯ୍ୟ ନିଆଯାଏ? ତମେ ନଦୀ କେମିତି ପାର ହେଇଥାଅ?
ଡଙ୍ଗା।
ଡଙ୍ଗା। ଯାଉ ବଢିଆ।
ଡଙ୍ଗା ସାହାଯ୍ୟରେ।
ଡଙ୍ଗା ସାହାଯ୍ୟରେ। ଆଉ ଆମେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଇଥାଉ। ତରଣୀ।
ନୌକା।
ହୁଁ, ନୌକା, ଠିକ ଅଛି। ନଦୀ ପାର ହେବା ପାଇଁ ଡଙ୍ଗାର ସାହାଯ୍ୟ ନିଆଯାଇଥାଏ। ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି?
କ୍ଷୁଦ୍ର
ନର।
ନର, ଲୋକ ବା ମନୁଷ୍ୟ କୁହ, ହେଲା। ବୁଦ୍ଧି ବଳରେ ମନୁଷ୍ୟ ବହୁ ବିରାଟ କାୟ ଜୀବଙ୍କ ତୁଳନାରେ ସାରା ପୃଥିବୀକୁ ଜୟ କରି ପାରିଛି। ମାନେ ଆମେ ପୁରା ବାଘକୁ ସର୍କସରେ ନଚେଇ ଦଉଛେ କି ନାଇଁ? ହାତୀକୁ ବି ଖେଳେଇ ଦଉଛେ କି ନାଇଁ? ତ ଆମର ବୁଦ୍ଧି ବେଶୀ ନା? ଆଚ୍ଛା, ଏଇ କବିତା ରଚନା କରିବାରେ କବିଙ୍କ ଉଦ୍ଦେଶ୍ୟ କଣ? ପୂର୍ଣ୍ଣାପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ୟାକୁ ଲେଖୁଥିବ ପିଲା, ଲେଖି ପକେଇବ, ହେଲା। ତମେ ଯେତେ ପଢିବ ତୁମର ସେତେ ମନେ ରହିବ।
ସାମାଜିକ ମୂଲ୍ୟ।
ସାମାଜିକ ମୂଲ୍ୟ। ହଉ, ଠିକ ଅଛି। ଆଉ ଟିକେ ଭଲ ଉତ୍ତର ହେଇପାରିବ? ଆଉ ଟିକେ ଭଲ ଉତ୍ତର ହେଇପାରିବ? ଆଉ କେହି?
ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି।
ଠିକ ଅଛି, ହେଲା। ଆଚ୍ଛା, ଦେଖ ମୁଁ କଣ ଲେଖିଛି। କ୍ଷୁଦ୍ର ମଧ୍ୟରେ ବିରାଟର ସନ୍ଧାନ ତଥା ନିଜର ଶକ୍ତି ଓ ସାଧନା ବଳରେ କ୍ଷୁଦ୍ର ମଧ୍ୟରେ ବୃହତ କାର୍ଯ୍ୟ ସାଧନ କରାଯାଇ ପାରେ। ଏଇଟାକୁ ତମେ ଲେଖି ରଖିବ ପିଲାମାନେ, ହେଲା। ଖାଲି ଦାନ୍ତ ଦେଖାଇଲ ଆଉ। ଆଚ୍ଛା, ଏଇଟା ସହଜ ପ୍ରଶ୍ନଟା। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଜାଣିବା, ତାର ଓଲଟାଟା ଆମେ ଜାଣିବା ନା।
ଦେଖ, କ୍ଷୁଦ୍ର, କ୍ଷୁଦ୍ରଟା ତ ସମସ୍ତେ ଜାଣିବ। ହଁ, ବଢିଆ ହାତ ଟିକେ।
ବୃହତ୍। ଛୋଟ।
ବୃହତ୍।
ଛୋଟ।
ଅର୍ଥଟା ସିନା ତାର ବିପରୀତ ଶବ୍ଦ, ବିପରୀତ ଶବ୍ଦ, ଓଲଟା ତାର।
ବୃହତ୍।
ଓଲଟା।
ବୃହତ୍, ବୃହତ୍।
ହଁ, ବୃହତ୍ ବା ବିରାଟ ହେଇପାରିବ। Very good. ତମସା ବା ଅନ୍ଧାର, ତାର ବିପରୀତ କଣ?
ଆଲୋକ।
ଆଲୋକ, ଭେରି ଗୁଡ। ହଁ, ଜିଣିବା।
ହାରିବା।
ହଁ, ହାରିବା।
ହାରିବା।
ବହୁତ ବଢିଆ, ବହୁତ ବଢିଆ ଉତ୍ତର ଦଉଛି ସେ ଝିଅଟା। ଦିବା।
ନିଶି, ନିଶି।
ଦିବା, ଦିବା ନିଶି ଯୋଡି ଶବ୍ଦ ନାହିଁ, ତା ବିପରୀତ ଶବ୍ଦ, ବିପରୀତ ଶବ୍ଦ।
ନିଶି। ନିଶି, ନିଶି।
ରାତ୍ରି, ରାତ୍ରି।
ହଁ।
ନିଶି, ନିଶି।
ହଁ, ନୀତି ନୁହଁ, ନୀତି, ନୀତି ହବନି, ହେଲା?
ରାତ୍ରି।
ରାତ୍ରି ହବ।
ରାତ୍ରି।
ହଁ, ରାତ୍ରି, ଦିନ ରାତି କହୁ କି ନାଇଁ? ହେଲା। ପୁଲକ, ପୁଲକ।
ଆନନ୍ଦ।
ହଁ, ଆନନ୍ଦ।
ଆନନ୍ଦ।
ପୁଲକର ଅର୍ଥ, ଆରେ ପୁଲକର ଅର୍ଥଟା ଆନନ୍ଦ, ତା ବିପରୀତ ଶବ୍ଦ କୁହ, ତା ଓଲଟା। ଆନନ୍ଦର ଓଲଟା କଣ ହବ?
ଉଲ୍ଲାସ।
ଉଲ୍ଲାସ, ଉଲ୍ଲାସ।
ଆରେ ତୁମେ ତାର ପ୍ରତିଶବ୍ଦ କହୁଛ, ବିଷାଦ। ଏଇଟା ହଉଛି ପୁଲକ ଆଉ ବିଷାଦ, ହେଲା? ଲେଖି ରଖ, ଲେଖି ରଖ। ତମେ ଲେଖି ରଖିଲେ ତୁମକୁ ସୁବିଧା ହବ, ପରେ ଜାଣିପାରିବ ଏଇଟା। ଅମିୟ, ଅମିୟ।
ବିଷ।
ହଁ, ବିଷ। ଲଳିତ, ଲଳିତ।
କର୍କଶ।
ଦେଖ, କର୍କଶ, ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର। ଆଉ ଗୋଟିଏ ଦେଖିବା। ଦେଖ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା, ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ତୁମକୁ ଆସୁଛି ନା ପିଲାମାନେ? Very good. କାନନ, କାନନ ମାନେ କଣ?
ବଣ ଜଙ୍ଗଲ। ବଣ ଜଙ୍ଗଲ।
Very good, very ଗୁଡ।
ବଣ ଜଙ୍ଗଲ।
ତରଣୀ।
ନୌକା,
ନୌକା, ଡଙ୍ଗା।
Good, good, very good. ଫୁଲ।
କୁସୁମ।
କୁସୁମ, କୁସୁମ, ପୁଷ୍ପ।
ପୁଷ୍ପ।
Very good. ନର।
ମାନବ, ମନୁଷ୍ୟ।
ମାନବ, ମନୁଷ୍ୟ।
ହଁ, ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର, ବହୁତ ବଢିଆ। ଜଳ।
ବାରି, ପାଣି, ବାରି।
ବାରି।
ନୀଲା ପାଣି।
ବାରି, ବାରି ତ ପାଣି ଗୋଟିଏ ହେବ ଆଉ ବାରି ବି ଗୋଟିଏ ହେବ। ବସୁନ୍ଧରା।
ବସୁମତୀ।
ବସୁମତୀ ହେବ।
ଧରିତ୍ରୀ।
ବସୁମତୀ।
ବସୁମତୀ, ଧରିତ୍ରୀ।
ହଁ, ଭେରି ଗୁଡ। ବସୁମତୀ, ଧରିତ୍ରୀ। ସ୍ରୋତସ୍ୱିନୀ।
ନଦୀ, ନଦୀ।
ନଈ।
ନଦୀ, ନଦୀ ଆଉ ସରିତା, ନଦୀ ଆଉ ସରିତା, ହେଲା? ଏଇଟା ହଉଛି ନଦୀର ପ୍ରତି ଶବ୍ଦ। ଆଚ୍ଛା ପିଲାମାନେ, ଏଟାକୁ ତମେ ତୁମ ଖାତାରେ ଟିପି ରଖିବ। ତୁମର ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ତାକୁ ଦେଖେଇବ, ସେ ଖାତା ସଂଶୋଧନ କରିଦେବେ, ହେଲା? ତାହେଲେ ତମ ପାଇଁ ଆଉ ଗୋଟେ କାମ ଅଛି। କଣ କାମ? ତମେ ସେଟା ଘରୁ କରିକି ମ୍ୟାଡମକୁ ଦେଖେଇବ। ଜାନକୀ ବଲ୍ଲଭ ମହାନ୍ତିଙ୍କ ଅନ୍ୟ ଲେଖା ସଂଗ୍ରହ କର ଓ ପଢ, ହେଲା? ତାକୁ ତୁମେ ସଂଗ୍ରହ କରିବ ଏବଂ ନିଜ ଲେଖିବ ତାଙ୍କ ବିଷୟରେ ପୁଣି କିଛି ଆଉ ପଢିବ ଆଉ, ହେଲା? ଠିକ ଅଛି, ଧନ୍ୟବାଦ।